ତ୍ରିନିଦାଦ ଓ ଟବାଗୋ ପରେ ଆର୍ଜେଣ୍ଟିନା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭାରତ ମାତା କି ଜୟ, ଜୟ ଶ୍ରୀରାମ ଏବଂ ମୋଦି ମୋଦି ନାରାରେ କମ୍ପିଥିଲା ବୁଏନ୍ସ ଆଇର୍ସର ହୋଟେଲ। ପାରମ୍ପରିକ ଓଡ଼ିଶୀ ନୃତ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଆର୍ଜେଣ୍ଟିନା ଗସ୍ତରେ ବାହାରିଥିଲେ ପ୍ରଧାନମନ୍ତ୍ରୀ। ଏହା ତାଙ୍କର ଦ୍ୱିତୀୟ ଆର୍ଜେଣ୍ଟିନା ଗସ୍ତ। ଏହା ପୂର୍ବରୁ 2018ରେ ଜି-20 ସମିଟ୍ରେ ସାମିଲ ହେବାକୁ ଆର୍ଜେଣ୍ଟିନା ଗସ୍ତ କରିଥିଲେ। ମୋଦି ଓ ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ଡିଫେନ୍ସ, କୃଷି, ପରମାଣୁ ସହଯୋଗ, ବ୍ୟବସାୟ ଓ ନିବେଶ ଉପରେ ଚର୍ଚ୍ଚା ହେବ। ଦୁଇ ରାଷ୍ଟ୍ର ମଧ୍ୟରେ ଲିଥିୟମ ସପ୍ଲାଏ ଉପରେ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଆର୍ଜେଣ୍ଟିନା ପାଖରେ ଦୁନିଆର ସବୁଠୁ ବଡ଼ ଲିଥିୟମର ଭଣ୍ଡାର ରହିଛି। ତ୍ରିନିଦାଦ ଓ ଟବାଗୋ ଦୁଇ ଦେଶର ଗସ୍ତରେ ଦ୍ୱିପାକ୍ଷିକ ସମ୍ପର୍କକୁ ବିସ୍ତାର କରିବାକୁ ଛଅ ବୁଝାମଣା ଉପରେ ହସ୍ତାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ତ୍ରିନିଦାଦ ଟବାଗୋରେ ତାଙ୍କର ସମକକ୍ଷ କମଲା ପ୍ରସାଦ ବିସେସରଙ୍କ ମଧ୍ୟରେ ଆଲୋଚନା ପରେ ଦୁଇ ଦେଶ ସମ୍ପର୍କକୁ ମଜବୁତ ଦିଗରେ ଫାର୍ମାସ୍ୟୁଟିକାଲ୍ସ ଏବଂ ସାଂସ୍କୃତିକ ଦିଗରେ ଅନେକ ପଦକ୍ଷେପ ନିଆଯାଇଛି। ଏହାପରେ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜେଭିୟର ମାଇକିଙ୍କ ନିମନ୍ତ୍ରଣ କ୍ରମେ ଆର୍ଜେଣ୍ଟିନା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 2ରୁ 10 ଯାଏଁ ପାଞ୍ଚ ଦେଶ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ। ଆର୍ଜେଣ୍ଟିନା ପରେ ବ୍ରାଜିଲ ଗସ୍ତର କାର୍ଯ୍ୟକ୍ରମ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।